କିଛି ଗାଡ଼ି ଫାଡ଼ି ମିଳିଲାନି ଟୋଟାଲ, ସେଠି ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଲାଷ୍ଟକୁ ଭାଇ ନେଇଗଲି ପୁଅକୁ ଧରିକି।
ଆପଣ ସେତେବେଳେ
ଆମ ଅନୁଷ୍ଠାନ ଗରିବ, ଆମ ଥାନା କ'ଣ ଚିହ୍ନା ଅଛି ନା କ'ଣ ଅଛି?
ଆପଣ CDPO ସେଠି ମେଡ଼ିକାଲ ଅଫିସର କିଏ?
ଡାକ୍ତର କହିଲେ ଗାଡ଼ି ତ ଅଛନ୍ତି ଡ୍ରାଇଭର, ଡ୍ରାଇଭର ନାହାନ୍ତି, ଗାଡ଼ି ଅଛି ଡ୍ରାଇଭର ନାହାନ୍ତି।
କିଏ କହିଲେ?
କିଏ କହିଲେ?
ଡକ୍ଟର।
ଡକ୍ଟର କହିଲେ? କୋଉ ଡକ୍ଟର କହିଲେ?
ଡକ୍ଟର ନାଁ?
ଚଷମା ଲଗେଇ, ତା ନାଁଟା ମନେ ନାହିଁ। ବାଇକ୍ରେ।
ଏତେ ସବୁ ସୁବିଧା ଥାଇକି ବି ଆପଣ ବାଇକ୍ରେ ନେଇ
କ'ଣ କରିବି, କେହି ତ ନାହାନ୍ତି, ଆଉ କ'ଣ କରିବି? ବାଇକ୍ ନେବା ବାଧ୍ୟ ହେଲି, ଆଉ କ'ଣ, ଟାଇମ୍ ଲେଟ୍ ହେଇଯାଉଛି ନା। କିଛି କହିନାହାନ୍ତି, ଧରିଲି ବାଇକ୍ ଚାଲି।
ମୋ ନାଁ ସ୍ମିତାରାଣୀ ପାଢ଼ୀ, ମୁଁ ଚମାରିଗୋଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆମର 9ଟା ବେଳେ ସେଣ୍ଟର ଖୋଲା ହେଇଥିଲା ଆଉ 7 ଜଣ ପିଲା ଉପସ୍ଥିତ ଥିଲେ। ଆଉ ମୋର ମିଟିଂ ଥିଲା, ମୁଁ 10:30ରେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଯାଇଥିଲି। ଆଉ ତାପରେ ହେଲ୍ପର ନେଇ 12:30ରେ ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ବଡ଼ ମାମାକୁ ଦେଲା। ବଡ଼ ମା ତାପରେ ଜଗିଲେନି, ସେ ଗଲା ନାଳରେ ପଡ଼ିଗଲା।
ଆପଣ ଏ ବିଷୟରେ ଯେଉଁ ଆପଣ
ମିଟିଂ ଥିଲା।
କ୍ଲାସ୍ ଟାଇମ୍ରେ ମିଟିଂ ହେଉଥିଲା?
ଆମର ମିଟିଂ ଏଠି ସେଣ୍ଟର ସାରିକିରି ଆମେ 10:30 ବେଳେ ତ ଡକେଇଥିଲେ ମ୍ୟାଡ଼ାମ୍। ତାପରେ ଆମେ ଗଲୁ, ଛାଡ଼ିକିରି ଗଲୁ ପିଲାଙ୍କୁ ହେଲ୍ପର।
ଅଭାବ।
ମୁଁ 2:30 ବେଳେ ମିଟିଂରେ ଥିଲି, ସେଠି ଜାଣିଲି। ଆମ ସୁପରଭାଇଜର ଡାକିଥିଲେ।
କ'ଣ ମିଟିଂ ଥିଲା?
ଆମର ମମତା ବିଷୟରେ ଆଲୋଚନା ହେଉଥିଲା। ଆମର 9ଟାରୁ 12:30 ଯାଏ ସେଣ୍ଟର ହୁଏ। 12:30 ପରେ ଆମର ହେଲ୍ପର ଆମର କ'ଣ କଲେ, ମୁଁ ଗଲି ମିଟିଂକି, ଆମକୁ ଡକେଇଥିଲେ। ଆସିକି ପିଲାଙ୍କୁ ଏଠି ଜଗିଥିଲେ ହେଲ୍ପର, ମୁଁ ଅଣ୍ଡା ଫଣ୍ଡା ଦେଇ ଗଲି। ତାପରେ ସେ ସେଇଠୁ 12:30 ଛାଡ଼ିଲେ। ଆମେ ମ୍ୟାଡ଼ାମ୍ ମେସେଜ୍ ଛାଡ଼ିଥିଲେ ଆଉ ସାଢ଼େ ଆମେ କହିଲେ ତୁମେ 11ଟା ବେଳକୁ ଆସିବ, 10:30 11ଟା ଭିତରେ ଆସି ପହଞ୍ଚିବ। ପିଲାଙ୍କୁ ହେଲ୍ପର ଯାଇଥିଲେ, ସହାୟିକା।
ଛାଡ଼ିକି ଆସିଲେ?
ତାଙ୍କ ଘରେ ମାଆକୁ, ତାଙ୍କ ବଡ଼ ମା ଥିଲେ, ତାଙ୍କ ନଣନ୍ଦ ଯେଉଁ ପିଇସି ନାନୀ ଥିଲେ, ତାଙ୍କୁ ଛାଡ଼ିକିରି ଆସିଲେ।
ଆଉ ସିଏ
ସେ ମିଛରେ କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ?